ନମସ୍କାର, ଜୁହାର। ଆଜିର ସକାଳଟି ଆରମ୍ଭ ହେଉଛି ଶେଷ ରଜରୁ, ମାନେ ବସୁମତୀ ସ୍ନାନରୁ। ଆଉ ଆଜି ଠିକ୍ ରଜ ପାଗ କରିଛି, କାରଣ ଦିନ ଏବେ 10ଟା ହେଲାଣି ଆଉ ଆଜିର ପାଗ ଆପଣ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ପାଗ କରିଛି, ଯେଉଁଟାକି ଆକ୍ଚୁଆଲି ରଜ ପାଗ ହେବା କଥା, ଠିକ୍ ସେମିତି ହିଁ କରିଛି। ଆଉ ବାକି 3 ଦିନ ତକ ଯେଉଁ ଖରା ହେଉଥିଲା, କ'ଣ କହିବ। ଆଉ ଆଜି ଯେମିତି ପାଗ କରିଛି, ତ କହିବି ଯଦି ସମ୍ବଲପୁର ଡିଷ୍ଟ୍ରିକ୍ଟ ବର୍ତ୍ତମାନ 28 ଡିଗ୍ରୀ ଅଛି, ଆଉ ବାକି ଦିନ ଯଦି କହିବି 10ଟା ବେଳକୁ 38 ଡିଗ୍ରୀ ତକ ସେ ପହଞ୍ଚି ଯାଇଥାଏ। ତ ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଆଶା କରୁଛି ଯେ ରଜ ସେଲିବ୍ରେସନ୍ଟି ଆପଣମାନଙ୍କର ବହୁତ ହି ଭଲରେ ଯାଇଥିବ। କିନ୍ତୁ ମୋ କଥା ଯଦି ମୁଁ କହିବି, ମୋର ଏତିକି ଭଲରେ ଯାଇନି, କାହିଁକିନା ଘରେ ସମସ୍ତେ ଥିବେ, ସେଲିବ୍ରେସନ୍ କରିବାର ଯେଉଁ ଖୁସି ଥାଏ, ତ ଏକୁଟିଆ ଏକୁଟିଆ ସେମିତି କିଛି ଭଲ ବି ଲାଗେନି। ସେଥିଲାଗି ମୋର ସେମିତି କିଛି ରଜ ସେଲିବ୍ରେସନ୍ ନାହିଁ, ଜଷ୍ଟ ଖାଲି ଘରେ ପିଠାପଣା ବନେଇକିନା ଖାଇବା କଥା। ତ ମୋ ରଜ କେମିତି କ'ଣ ଗଲା, ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜିର ରଜରେ କ'ଣ କ'ଣ ସବୁ ମୁଁ କରିଛି।
ସବୁଦିନ ସକାଳୁ ଏଇ କୁକୁରଟି ଆସେ ଖାଇବା ପାଇଁ, ଆଉ ଗୋଟେ କୁକୁର ବି ଆସେ, ସେ ବୋଧେ ପଳେଇ ଆସିଲାଣି। ଦେଖ, ଏଇଟା ହେଉଛି ମହା ଅଳସ କୁକୁର, ଯେଉଁଟାକି ମୁଁ ଆକୁ କାଳୁ ବୋଲି କହେ। କେମିତି ଖାଉଛି ଆରାମସେ, ଆଉ ତାକୁ ଦେଖିଦେଲା ପରେ ଜଲ୍ଦି ଜଲ୍ଦି ସେ ଖାଇଦେଲା, କାଳେ ସେ ଖାଇଦେବ ବୋଲି। ମହା ଚାଲାକି କୁକୁର। ଆଉ ସିଏ କେମିତି ଦେଖ, ବିକଳ ମୁହଁରେ ସେ ଚାହିଁଲାଣି। ତାକୁ ବି ମୁଁ ଆଣିକି ଦେଲି ସେ ଯାଇସାରିଲା ପରେ, ନହେଲେ ଦୁଇ ଜଣ ଯାକ ବହୁତ ହି ମାଡ଼ ଲାଗିବେ ଆଉ ଏଇଠି ପାଟିତୁଣ୍ଡ କରିବେ। ତ ସେଥିଲାଗି ସେ ଯାଇସାରିଲା ପରେ ଆକୁ ବି ମୁଁ ଆଣିକି ଦେଇଦେଲି କି ଏ ସାଇଡ଼୍ ଆସେ, ତୁ ଖାଇବୁ ବୋଲି। ଦେନ୍ ଇଏ ବି ଖାଇସାରିଲା। ଦେନ୍ ଏମାନେ ଦୁଇ ଜଣ ଏବେ ଯିବେ, ମୋ କାମ ଦାମ ତାପରେ ଷ୍ଟାର୍ଟ ହେବ।
ଗୁଡ୍ ମର୍ଣ୍ଣିଂ। ଆଜି ଯେହେତୁ ଲାଷ୍ଟ ରଜ, ଆଜି ଯେହେତୁ ମହାପ୍ରଭୁ ପୂଜା ପାଇବେ, ତ ମୁଁ ବି ଟିକେ ମୁଣ୍ଡ ଫୁଣ୍ଡ ଆଜି ଧୋଇବି, ତାପରେ ମହାପ୍ରଭୁଙ୍କ ପୂଜା କରିବି, ତାପରେ ଘର କାମ ଯେମିତି ଯାହା କରିବା କଥା କରିବି। ବାକି ମୁଁ ଆପଣମାନଙ୍କ ସାଙ୍ଗେ ତ ସବୁକିଛି ମୁଁ ସେୟାର କରି ଆସୁଛି, ଆଉ ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ଦିନଟା କେମିତି କ'ଣ ଯିବ, ନିହାତି ଆପଣମାନେ ଦେଖନ୍ତୁ। ଆଉ ଯେହେତୁ ପାଣି ଆସିଲାଣି, ତ ମୁଁ ଯାଉଛି ଗାଧୋଇବା ପାଇଁ।
ପାଣି ଆସିଲା ସମୟରେ ସେ ପ୍ରଥମେ ଏମିତି ବାଘ ଭଳି ସାଉଣ୍ଡ କରେ, ତାପରେ ସେ ପାଣି ଆସେ। ଗାଧା ବୁଡ଼ା କରିକି ମୁଁ ଏଇଠି ପୂଜା ବି କଲି। ଆଉ ଏଇଠି ମହାପ୍ରଭୁଙ୍କର ବସ୍ତ୍ର ମୁଁ ସବୁ ଆଜି କାଢ଼ି ଦେଇଛି ସଫା କରିବା ପାଇଁ। ଯେହେତୁ ବସୁମତୀ ସ୍ନାନ ଥିଲା, ତ ଭଲରେ ମୁଁ ମହାପ୍ରଭୁଙ୍କୁ ଗାଧା ବୁଡ଼ା କରିକି ପୂଜା କରିବା ଲାଗି ଭାବିଲି। ଆଉ ତାଙ୍କର ମଇଳା ବସ୍ତ୍ରକୁ ମୁଁ କାଢ଼ି ଦେଇକି ବତୁରେଇ ଦେଇଛି ଅଲଗା ଜାଗାରେ। ଏଇଠି ଦେଖନ୍ତୁ, ତାଙ୍କର ମଇଳା ବସ୍ତ୍ର ଏଇଠି ବତୁରା ହେଇଛି। ଧୋଇକି ଶୁଖା ହେଇ ସାରିଲା ପରେ କାଲି ଯାଇକି ମୁଁ ଲଗେଇବି ମହାପ୍ରଭୁଙ୍କୁ। ମୋର ଅଧା ଅଧି କାମ ସରିଲା ପରେ ମା ବି ଗାଧେଇକି ପଳେଇ ଆସିଥିଲା। ତ ମା ଝିଅ ବସିକି ଏଇଠି ଟିକେ ସଜବାଜ ହେଲୁ। ମୁଁ ପ୍ରଥମେ ମାଆକୁ ଟିକେ ଅଳତା ଲଗେଇଦେଲି। ଆଉ ଏଇଠି ମୁଁ ବତୁରେଇଛି ଅରୁଆ ଚାଉଳ ପୋଡ଼ ପିଠା କରିବା ଲାଗି, ଆଉ ତା ସାଙ୍ଗରେ ଗୋଟା ମୁଗ ବି କିଛିଟା ବତୁରେଇଲି, ଯେହେତୁ ବାସ୍ନା ବହୁତ ବଢ଼ିଆ ଆସିବା ପାଇଁ। ଆଉ ତାପରେ ଘାଣ୍ଟ ତରକାରୀରେ ପକାଇବା ପାଇଁ ଏଇଠି ବଡ଼ କାବୁଲି ଚଣା ମୁଁ ବତୁରେଇଥିଲି, ଆଉ ତା ସାଙ୍ଗକୁ ମୁଁ ବିରି ଏଇଠି ବତୁରେଇଥିଲି। ଆଉ ଏପଟ ସାଇଡ଼୍ ଯେଉଁ ବତୁରା ହେଇଛି, ଏଇଟା ସୁଜି ବତୁରା ହେଇଛି, ଚାଉଳ ନାହିଁ, କାହିଁକିନା ବାପା ସୁଜି ଆଉ ବିରିର ଚକୁଳି ଖାଉଛନ୍ତି, ଅରୁଆ ଚାଉଳର ଚକୁଳି ଖାଉନାହାନ୍ତି ତାଙ୍କ ଡାଇବେଟିସ୍ ଲାଗି। ସୁଜି ବିରି ଚକୁଳିଟା ନା ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହେଇଥାଏ। ଚାଉଳ ଚକୁଳିଟା ଟିକେ କ୍ରିସ୍ପି ହେଇଥାଏ, ଭଲ ଲାଗିଥାଏ। କିନ୍ତୁ ବାପାଙ୍କୁ ସୁଜି ଆଉ ବିରିର ଚକୁଳି ହିଁ ଦିଆଯାଏ। ଆଉ ମୁଁ ସବୁବେଳେ ଯେତେବେଳେ ବି ଚକୁଳି ମୁଁ କରିଥାଏ ନା, ସବୁବେଳେ ସୁଜି ଆଉ ବିରିର ଚକୁଳି ହିଁ ମୁଁ କରିଥାଏ। ଆଉ ଏପଟ ସାଇଡ଼୍ ଘାଣ୍ଟ ତରକାରୀ ବି ମୋ ରେଡ଼ି ହେଇଗଲାଣି। ତାପରେ ବାଢ଼ିକି ଆଣିଲି ଖାଇବା ପାଇଁ ମା ଆଉ ମୋ ପାଇଁ। ଏଇଠି ମାଆଙ୍କର ପାଦ ଦେଖ, କେତେ ସୁନ୍ଦର ଦେଖାଯାଉନି? କାହିଁକିନା ମା ଗୋରା ଅଛି ନା, ତା ଗୋରା ପାଦରେ ଅଳତା ଲାଗିଲେ ବହୁତ ହି ସୁନ୍ଦର ଦେଖାଯାଏ। ତ ମାଆଙ୍କୁ ଅଳତା ଲଗେଇ ସାରିଲା ପରେ ମା ତାପରେ ମୋତେ ଅଳତା ଲଗେଇଦେଲା। ଆଉ ମୋ ପାଦର ଏଇଟା ହେଲା ଫାଇନାଲ୍ ଲୁକ୍। ତାପରେ ମୁଁ ମେହେନ୍ଦି ଲଗାଇବା ଲାଗି ବସି ପଡ଼ିଲି। ପୁରା ବେସିକ୍ ଡିଜାଇନ୍ କଲି, ଯେଉଁଟାକି ଆମେ ଛୋଟବେଳେ ପତ୍ର ବାଟିକି ଲଗାଉଥିଲୁ ଯେମିତି, ଠିକ୍ ସେମିତି ହିଁ ଲଗେଇଲି। ଆଉ ଦେଢ଼ ଘଣ୍ଟା ୟା 2 ଘଣ୍ଟା ପରେ ମୁଁ ତାକୁ ଧୋଇ ଦେଇଥିଲି। ପ୍ରଥମେ ପ୍ରଥମେ ତ କଲର୍ ଏତେ ଭଲ ଆସିବନି ଷ୍ଟାର୍ଟିଂରୁ, ତା ଆର ଦିନ କଲର୍ କେମିତି କ'ଣ ଆସୁଛି ଦେଖିବା।
ବତୁରେଇକି ରଖିଥିବା ଚାଉଳ ଆଉ ଗୋଟା ମୁଗକୁ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବ୍ୟାଟର ଆମର ଏଇଠି ରେଡ଼ି ହେଇଗଲା। ତାପରେ ବସିଲି ମୁଁ ଏଇଠି ନଡ଼ିଆ କରିବା ପାଇଁ। ମୁଁ ଯେମିତି ପୋଡ଼ପିଠା କରେ ନା, ମୁଁ ପ୍ରଥମେ କଡ଼େଇରେ ପାଣି ଦେଇଥାଏ, ତାପରେ ଗୁଡ଼କୁ ଦେଇଥାଏ, ଦେନ୍ ନଡ଼ିଆ, ତାପରେ ଗୋଲମରିଚ ଆଉ ଅଳେଇଚକୁ ଟିକେ ଛେଚିକି ମୁଁ ପକାଇଥାଏ ଆଉ ହାଲକା ଲୁଣ ଦେଇଥାଏ। ଆଉ ଫୁଟିଗଲା ପରେ ବାଟିକି ରଖିଥିବା ବ୍ୟାଟରକୁ ସେଇଥିରେ ମୁଁ ଘାଣ୍ଟିଥାଏ। ଜନ୍ତଣି ଏଇଠି ଆମର ପୁରା ରେଡ଼ି ହେଇଗଲାଣି, ତାକୁ କାଢ଼ି ଆଣିବା। ତାପରେ ଆଉ ଗୋଟେ କଡ଼େଇରେ କଦଳୀପତ୍ର ଉପରେ ଜନ୍ତିକି ରଖିଥିବା ଜନ୍ତଣିକୁ ମୁଁ ଦେଇକି ଭଲ ଭାବରେ ସାଇଜ୍ କରିଦିଏ ଆଉ ତା ଉପରେ ମୁଁ ନଡ଼ିଆର ପାତି ଦେଇଥାଏ, ଯେହେତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ନଡ଼ିଆ କୋରେଇକି ତ ଆମେ ଅଲରେଡ଼ି ଦେଇଛେ ପୋଡ଼ପିଠା ଭିତରେ। ତାପରେ ଲୋ ଫ୍ଲେମ୍ରେ ମୁଁ ଗ୍ୟାସ୍ରେ ବସେଇଲି। ପ୍ରଥମ କରିକି ତ ଗାଁ ମାନଙ୍କରେ ଚୁଲିରେ ହୁଏ ଆଉ ଚୁଲିର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତ ଏଇଠି ଗ୍ୟାସ୍ରେ ମୁଁ ଏମିତି ବନେଇଛି ଆଉ ତା'ର ହେଇଗଲା ପରେ କିଛି ଲୁକ୍ଟା ଏମିତି ଦେଖାଯାଉଛି। ଆଉ ମୁଁ କାଟି ସାରିକିନା ବାଢ଼ି କାଢ଼ିକି ଆଣିଛି ଖାଇବା ପାଇଁ।
ତାହେଲେ ଆପଣ ଦେଖିଲେ କି ମୋ ରଜର ସେଲିବ୍ରେସନ୍ କେମିତି ଥିଲା, କେମିତି କ'ଣ ମୁଁ ପାଳିଥିଲି ଆଉ ଘରେ ମୁଁ କ'ଣ ସବୁ କରିଥିଲି। ଆଉ ମୋ ଡ୍ରେସ୍ ସାଙ୍ଗରେ ମୋ ମେହେନ୍ଦି କଲର୍ଟା ବହୁତ ହି ବଢ଼ିଆ ଆସିଛି, ପୁରା ମ୍ୟାଚିଂ ହେଇଯାଉଛି। ଲାଷ୍ଟ ଦୁଇ ଲାଇନ୍ ମୁଁ ଏଇଟା କହିବି କି ଆପଣମାନେ ମୋତେ ଆଉ ମୋ ବ୍ଲଗ୍କୁ ବହୁତ ହି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର, ଜୁହାର।